ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ କେବଳ ଯେ ଆମର ନୁହେଁ, ସାରା ଭୁବନେଶ୍ୱର, ସେ କେବଳ ଶିଶୁ ବିହାର ନୁହେଁ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାର ସମସ୍ୟାକୁ ମନେ ରଖିଛନ୍ତି, ସେମିତି ଭୁବନେଶ୍ୱର ସମସ୍ୟା ଏବଂ ଗୋଟା କରି ଓଡ଼ିଶାର ସମସ୍ୟା, ଯୋଉ ଛୋଟ ଛୋଟ ସମସ୍ୟା ଅଛି, ନିଶ୍ଚୟ ଆଗକୁ ସେ ସବୁ ସମସ୍ୟାର ସମାଧାନ କରିବେ। କାରଣ ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ପାଇଛୁ, ଯିଏକି ସାଧାରଣ ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସାଧାରଣ ଲୋକଙ୍କ ସହିତ ଅତି ସାଧାରଣ ଭଳିଆ ମିଶନ୍ତି। ଆପଣମାନେ ଅନୁଭବ କରୁଥିବେ, ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି ଏମିତି ଜଣେ ଲୋକଙ୍କୁ ପାଇକି, ଯିଏକି ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଡ୍ୟୁସ କରୁନାହାନ୍ତି। ସେ ନିଜକୁ ଜଣେ ସାଧାରଣ ଲୋକ ଭାବରେ, ତାଙ୍କର ପୁରୁଣା ବନ୍ଧୁ, ପୁରୁଣା କଲୋନୀ, ପୁରୁଣା ଭାଇ।
ମୋ ନାଁ ଗୋଲକ ବିହାରୀ ମହାପାତ୍ର। ମୁଁ ସାର୍ଙ୍କର ପୁରୁଣା ପରିଚିତ ଲୋକ। ମୁଁ ଯେତେ ଫାଷ୍ଟ ଗଲି ଦେଖା କରିବା ପାଇଁ, ସିଏ ଆମେ 100 ଲୋକ ଯାଇଛୁ, ମୋତେ କହିଲେ ଏଇ କମିଜଟା ପିନ୍ଧିବା, କହିଲେ ଯେ ଗେରୁଆ କମିଜ ପିନ୍ଧିବା ପୁରୁଣା ଲୋକ, ତାଙ୍କୁ ଆଗ ଡାକନ୍ତୁ। ଏଠୁ ମୁଁ ଆଗେ ଯାଆନ୍ତୁ ଦେଖା କରିଥିଲି ଆଉ ଆସି ବ୍ରାହ୍ମଣ ଲୋକ ଆଶୀର୍ବାଦ ମଧ୍ୟ କରିଥିଲି। ଆଉ ଯଶସ୍ୱୀ ବର୍ଷ ଆପଣଙ୍କ ତାପରେ ଏଠୁ ଯାହା ହଉ, ଏମିତି 5 ବର୍ଷ ଆମର ପୂରଣ ହଉ। ମାନେ ଏଭଳି ସୁନ୍ଦର ବ୍ୟକ୍ତିତ୍ୱ ଆମେ ଜୀବନରେ ଦେଖିନଥିଲୁ, ଏଭଳି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସହିତ ମିଶିବା।
ପରିବର୍ତ୍ତନ ହବ, କିନ୍ତୁ ଓଡ଼ିଶା ଏମିତି ପରିବର୍ତ୍ତନ ହେଲା ଯୋଉଟାକି ନିହାତି ଆବଶ୍ୟକ ଥିଲା। ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଥିଲୁ ଯେ କି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାକି ତିନି ତାଲା ଉପରେ ବସିକି ମୁଖ୍ୟମନ୍ତ୍ରୀ ହେବା ଦରକାର ନଥିଲା, ସାଧାରଣ ଲୋକଙ୍କ ସହିତ ସାଧାରଣ ମୁଖ୍ୟମନ୍ତ୍ରୀ ହେବା ଦରକାର ଥିଲା। ଆମେ ପାଇଛୁ। ଥାର୍ଡ ଫ୍ଲୋର ସ୍ୱପ୍ନ ଯୁଗ ପଳେଇଛି ଆଜ୍ଞା। ବର୍ତ୍ତମାନ ଗ୍ରାଉଣ୍ଡ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଆପଣ ପାଉଛନ୍ତି, ଆମ ଲୋକଙ୍କ ଗହଣରେ ପାଉଛନ୍ତି। ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି।